ସୂର୍ଯ୍ୟପରାଗ ନୀତିକୁ ମାନିଲେନି ହେତୁବାଦୀ। ରାଜଧାନୀ ଭୁବନେଶ୍ୱରରେ ସୂର୍ଯ୍ୟପରାଗ ନୀତିକୁ ମାନି ନାହାନ୍ତି ହେତୁବାଦୀ। ସୂର୍ଯ୍ୟପରାଗ ଦିନ ପାକ ନିଷେଧ ନିୟମ ରହିଥିବା ବେଳେ ଏହାକୁ ସେ ମାନି ନାହାନ୍ତି। ଏହି ସମୟରେ ରୋଷେଇ କରି ବିରିୟାନୀ ଖାଇଛନ୍ତି। ସୂର୍ଯ୍ୟପରାଗ ପାଇଁ ପାକ ନିଷେଧର ନିୟମ ରହିଥାଏ। ଏହି ସମୟରେ ରାନ୍ଧିବା କି ରନ୍ଧା ଖାଦ୍ୟ ଖାଇବାରେ ବାରଣ ରହିଥାଏ। ଆମ ସଂସ୍କୃତିରେ ଏହି ନୀତି କାହିଁ କେଉଁ କାଳରୁ ଚାଲି ଆସିଛି। ହେଲେ ଏହାକୁ ଅନ୍ଧବିଶ୍ୱାସ ବୋଲି କହିଛନ୍ତି ହେତୁବାଦୀ। ସେମାନଙ୍କ ମତରେ ପରାଗ ସମୟରେ ପାକ ନିଷେଧର କୌଣସି ଆବଶ୍ୟକତା ନାହିଁ। ଏହା ପ୍ରତ୍ୟେକ ଦିନର ଘଟଣା। ସୂର୍ଯ୍ୟ କାଲି ଯେଉଁ କିରଣ ଦେଉଥିଲେ, ଆଜି ସେଥିରେ କୌଣସି ବ୍ୟତିକ୍ରମ ହୋଇନାହିଁ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଏହା କୌଣସି ସମସ୍ୟା ନୁହେଁ ବୋଲି କହିଛନ୍ତି ହେତୁବାଦୀ।
ଓଡ଼ିଆ ମାନନ୍ତି ବୋଲି କୁହନ୍ତୁ। କିଏ ମାନନ୍ତି? ହଁ, ବହୁତ ଲୋକ ଅଛନ୍ତି, ମୁସଲିମ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି, ଓଡ଼ିଆ କହୁଛନ୍ତି, ଓଡ଼ିଆ ଓଡ଼ିଶା ରହୁଛନ୍ତି, ସେମାନେ ମାନନ୍ତିନି। କାହିଁ ମାନିବେ? ହଁ, ଆମେ ହେତୁବାଦୀ ମାନେ ଅଛୁ, ଆମେ ମାନୁନୁ, ଆମେ କୌଣସି ଧର୍ମରେ ବିଶ୍ୱାସ କରୁନୁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।